ସାବଧାନ ଓଡ଼ିଶା, ଆସନ୍ତାକାଲି 20 ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଘରେ ପଶିବ ବନ୍ୟା ପାଣି, ଭାଙ୍ଗିବ ଲହଡ଼ି, ରୁହନ୍ତୁ ସତର୍କ। ଏହି ସବୁ ଜିଲ୍ଲାକୁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଝଡ଼ ବର୍ଷା ସମ୍ଭାବନା। ବଜ୍ରପାତ ନେଉଛି ଅଧିକ ଲୋକଙ୍କ ଜୀବନ, ବଜ୍ରପାତ ବେଳେ ରୁହନ୍ତୁ ସାବଧାନ। ଦର୍ଶକ ବନ୍ଧୁ, ଲଘୁଚାପ ପ୍ରଭାବରେ ଏବେ ବି ଓଡ଼ିଶା ସହ ଭାରତର ଅନେକ ଗୁଡ଼ିଏ ରାଜ୍ୟରେ ତାଣ୍ଡବ ରଚୁଛି ଝଡ଼ ବର୍ଷା। ଏମିତିକି ଭାରତର ରାଜଧାନୀ ଦିଲ୍ଲୀରେ ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହୋଇଛି। କହିବାକୁ ଗଲେ ଦିଲ୍ଲୀକୁ ଏବେ କଲବଲ କରି ଘାଣ୍ଟି ସାରିଲାଣି ଏହି ବର୍ଷା, ଆଉ ଲୋକେ ପାଉଛନ୍ତି ଯମ ଯନ୍ତ୍ରଣା। ଦିଲ୍ଲୀର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ଲୋକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲଗାତାର ପ୍ରବଳ ବର୍ଷା କାରଣରୁ ରାସ୍ତାରେ ପାଣି ଜମି ରହିଛି। ଖାଲି ସେତିକି ନୁହେଁ, ସେପଟେ ମୁମ୍ବାଇରେ ମଧ୍ୟ ତାଣ୍ଡବ ରଚୁଛି ବର୍ଷା ଆଉ ବନ୍ୟା। ଫଳରେ ଟ୍ରାଫିକ୍ ଜାମ୍ ହେବା ସହ ଯାତାୟାତ ବାଧାପ୍ରାପ୍ତ ହେଉଛି। ଆଉ ଏହାରି ମଧ୍ୟରେ ଆଇଏମ୍ଡି ପୁଣି ଥରେ ଅରେଞ୍ଜ ଆଲର୍ଟ ଜାରି କରିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମଧ୍ୟ ଲଘୁଚାପ ପ୍ରଭାବରେ ହୋଇଥିବା ପ୍ରବଳ ବର୍ଷା କାରଣରୁ ଓଡ଼ିଶାର ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ଗାଁ ଗଣ୍ଡା ଏବେ ପାଣିରେ ବୁଡ଼ି ରହିଛି। ପାଣି ଛାଡ଼ି ଯାଇଥିବା ଉଜୁଡ଼ା କ୍ଷେତ ଦେଖି ଚାଷୀ ଭାଇ ଲୁହ ଗଡ଼ାଉଛି, ଆଉ ଖାଇବାକୁ ନ ପାଇ ଗୃହପାଳିତ ପଶୁମାନେ ଏବେ ଡହଳ ବିକଳ ହେଉଛନ୍ତି। ତେବେ ଠିକ୍ ଏତିକି ବେଳକୁ ସାବଧାନ ରହିବା ପାଇଁ ରାଜ୍ୟବାସୀଙ୍କୁ ପରାମର୍ଶ ଦିଆଯାଇଛି, କାରଣ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବେ ତାଣ୍ଡବ କରିବ ବର୍ଷା। ଏହା ସହ ଆସନ୍ତାକାଲି ପାଇଁ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେପ୍ଟେମ୍ବର 2 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଆସନ୍ତାକାଲି ଏକାଥରକେ 20ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ଥିବାରୁ ସତର୍କ କରିଦେଇଛି ପାଣିପାଗ ବିଭାଗ। ତେବେ ସେହି ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଢେଙ୍କାନାଳ ଓ ଅନୁଗୁଳ। ଏହିସବୁ ଜିଲ୍ଲାରେ ତୁହାକୁ ତୁହା ବଜ୍ରପାତ ସହ କୁଆପଥର ମାଡ଼ ହେବାର ଆଶଙ୍କା କରାଯାଉଛି। ତେଣୁ ସେହି ସମୟରେ ସର୍ବାଧିକ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ତେଣୁ ବର୍ଷା ଆଉ ବନ୍ୟାକୁ ନେଇ ଏବେଠାରୁ ସତର୍କ ରୁହନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। Bureau report, Sky News Odia.